ନୂଆପଡ଼ାରେ ଚାଞ୍ଚଲ୍ୟ। ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା। ମାଟିତଳୁ ଉଦ୍ଧାର ହେଲା ମୃତଦେହ। ଗତ ଜାନୁଆରୀରୁ ନିଖୋଜ ଥିଲେ ଛାତ୍ରୀ। 10 ମାସ ପରେ ବେନାମୀ ଚିଠି ଖୋଲିଦେଲା ମର୍ଡର ମିଷ୍ଟ୍ରି। 5 ଜଣ ଅଟକ, ତନାଘନା ଜାରି। ପାରିବାରିକ କଳହରୁ ବିଭତ୍ସ ହତ୍ୟା। ସ୍ତ୍ରୀ ସାଜିଲା ସ୍ୱାମୀର ହତ୍ୟାକାରୀ। ଦୁଇ ପୁଅଙ୍କ ସହ ମିଶି ବାପାକୁ ହାଣିଦେଲା ମା। ଗଞ୍ଜାମ ଖଲିକୋଟ ତୋଟା ଗାଁର ଘଟଣା। ଶବ ଜବତ କରି ତନାଘନା କରୁଛି ପୋଲିସ। ପୁରା ପରିବାର ଅଟକ। ସ୍ୱାମୀ ନିର୍ଯାତନା ଦେଉଥିବାରୁ ହତ୍ୟା କରିଥିବା କହିଲେ ସ୍ତ୍ରୀ। ବୁର୍ଲାରେ ଯୁବକଙ୍କୁ ଅପହରଣ ପରେ ନିର୍ମମ ହତ୍ୟା। ଦାୟିତ୍ୱ ନେଲେ ନୂଆ ସିଜେଆଇ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ସୁପ୍ରିମକୋର୍ଟର 50ତମ ପ୍ରଧାନ ବିଚାରପତି ଭାବେ ନେଲେ ଶପଥ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇଥିଲେ ଶପଥପାଠ। 2024 ନଭେମ୍ବର 10 ଯାଏ ରହିବ କାର୍ଯ୍ୟକାଳ। 2 ବର୍ଷରୁ ଅଧିକ କାର୍ଯ୍ୟକାଳ ଅବଧି ମଧ୍ୟରେ କରିବେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ବିଚାର। କାଲି ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ଓଡ଼ିଶା ଗସ୍ତ। ସକାଳ 10ଟା 50ରେ ଭୁବନେଶ୍ୱରରେ ଅବତରଣ। ପୁରୀ ଯାଇ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ରାଜଭବନରେ ସିଭିକ୍ ରିସେପସନରେ ହେବେ ସାମିଲ। 11ରେ ବିଭିନ୍ନ କାର୍ଯ୍ୟକ୍ରମ। ପୁରୀ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କାଲିଠୁ ରାଜ୍ୟର 5ଟି ମହାନଗର ନିଗମରେ ବସ୍ତି ବାସିନ୍ଦାଙ୍କ ସର୍ଭେ। ଟାଟା ଟ୍ରଷ୍ଟ ଫାଉଣ୍ଡେସନ ଓ ସୂତ୍ର ଏଜେନ୍ସି ସହ ରାଜ୍ୟ ସରକାରଙ୍କର ଏମ୍ଓୟୁ ସ୍ୱାକ୍ଷର। ଏରିଏଲ୍ ଡ୍ରୋନ୍ ସହ ହେବ ଡୋର୍ ଟୁ ଡୋର୍ ସର୍ଭେ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 91,000ରୁ ଅଧିକ ପରିବାର ସାମିଲ କରିବାକୁ ଲକ୍ଷ୍ୟ। ଭୂକମ୍ପ ଝଟକାରେ ଥରିଲା ଉତ୍ତର ଭାରତ। ବିଳମ୍ବିତ ରାତିରେ ଜୋରଦାର ଝଟକା। ରାଜଧାନୀ ଦିଲ୍ଲୀରେ ତୀବ୍ରତା 6.3 ରେକର୍ଡ। ଦିଲ୍ଲୀ, ଏନ୍ସିଆର୍, ୟୁପି, ବିହାର, ଉତ୍ତରାଖଣ୍ଡରେ ବି ଝଟକା ଅନୁଭୂତ। ସେପଟେ ପଡ଼ୋଶୀ ଦେଶ ନେପାଳରେ ସିରିଜ୍ ଭୂକମ୍ପ। ଭୁଶୁଡ଼ିଲା ବିଲ୍ଡିଂ, 6 ମୃତ। ଟି20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ। ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର। ଟସ୍ ଜିତି ବ୍ୟାଟିଂ କରୁଛି ନ୍ୟୁଜିଲାଣ୍ଡ। ଜିତିବା ଆଶାରେ ଉଭୟ ଟିମ୍। ଫାଇନାଲକୁ ଯିବ ବିଜୟୀ ଟିମ୍। କାଲି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମି ମୁକାବିଲା।